ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ବଡ଼ ଧରଣର ତ୍ରୁଟି। ପରିଚୟ ଭୁଲରୁ ଉଜୁଡ଼ି ଯାଇଛି ସୁନାର ସଂସାର। ସ୍ୱାମୀ ବଞ୍ଚି ଥାଉ ଥାଉ ଭୁଲରେ ମୃତ୍ୟୁ ଖବର ଶୁଣି ଜୀବନ ହାରିଦେଲା ସ୍ତ୍ରୀ। ସେପଟେ ପୁଅ ଭାବି ଅନ୍ୟର ଶବକୁ ଅନ୍ତିମ ସଂସ୍କାର କରିଦେଇଛନ୍ତି ପରିବାର ଲୋକେ। ଏବେ ଦୁଇ ପରିବାର ମଧ୍ୟରେ ବିବାଦ ଦେଖାଦେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଉଛି। ସେପଟେ ଏନେଇ ହସ୍ପିଟାଲ ତରଫରୁ ପ୍ରେସମିଟ୍ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଭେଣ୍ଟିଲେଟରରୁ ବାହାରିବା ପରେ ଦିଲ୍ଲୀପ ଡାକ୍ତରଙ୍କୁ କହିଥିଲେ, ମୁଁ ଦିଲ୍ଲୀପ ସାମନ୍ତରାୟ।
ଇନଫର୍ମ କରିନାହାନ୍ତି କି ଡେଡ୍ ବଡି ଏଇଟା, ବଡିଟା ଆଉ କାହାର ବୋଲି।
ଯେ ଭେଣ୍ଟିଲେଟର ବାହାରିଲେ ଦିଲ୍ଲୀପ ସାମନ୍ତରାୟ, ସେ ନିଜେ ଆକ୍ସେପ୍ଟ କଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲି?
ସେ ନିଜ ଆଡ଼ୁ ଫାର୍ଷ୍ଟ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲିକି। ଆମେ ଭାବିଲୁ କି ପେସେଣ୍ଟ ହେଇପାରେ ଡେଲିରିୟମରେ ଥିବ, କାହିଁକିନା ବର୍ନ ଅଛି, କିଛି ଅଛି। ତ ଆମେ ଗୋଟେ ସାଇକାଟ୍ରିକ୍ କନସଲଟେସନ୍ ନେଲୁ ବାଇ ଡକ୍ଟର ଅମୃତ ପାଟ ଯୋଶୀ। ସେ ଇମିଡ଼ିଏଟଲି ଆସିଲେ, ଆସିକି ତାକୁ ପୁରା ଡିଟେଲ୍ସରେ ପଚାରିଲେ। ସବୁକିଛି ପଚାରିଲା ପରେ ସିଏ ଯେତେ ଡିଟେଲ୍ସ କହୁଛି, it is matching Mister Dilip Samantaray's family history.
ଏହାପରେ ମାନସିକ ବିଶେଷଜ୍ଞଙ୍କୁ ମଧ୍ୟ ଡାକି ଯାଞ୍ଚ କରାଯାଇଥିଲା। ସେ କେବେ ବାହା ହୋଇଛନ୍ତି, ତାଙ୍କର କେତେ ଭାଇ ଭଉଣୀ, ସବୁକିଛି କହିଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଛି ଯେ ସେ ହିଁ ଦିଲ୍ଲୀପ ସାମନ୍ତରାୟ। 90ରୁ 95% ସେ ହିଁ ଦିଲ୍ଲୀପ ସାମନ୍ତରାୟ। କିନ୍ତୁ ଯେହେତୁ ବିବାଦ ଲାଗିଛି, ଡିଏନ୍ଏ ଟେଷ୍ଟ କରାଯିବ।
There is a little improvement. ସେଥିଲାଗି ତ ଆମ ସାଙ୍ଗେ ସେ କାଲି କଥା ହେଲା। ଏତେ ଜିନିଷ ଯେଉଁ ହେଲା, ବିବାଦ ହେଲା କି ଯାହା ହେଲା, because he is able to talk. We are giving our best. ଆମର best doctors are on line. 30 doctor team ଆମେ ବନେଇଛୁ, ଲାଗି ପଡ଼ିଛନ୍ତି, ବେଷ୍ଟ ଔଷଧ ଦେଉଛନ୍ତି, ବେଷ୍ଟ ଜିନିଷ କରୁଛୁ ସାର୍। ତାପରେ it is God's wish. ଆପଣମାନେ କୋଅପରେଟ୍ କରିବା, ମିଶିକି ଯଦି ହେବା, ମେ ବି ଚିଡ଼ଚିଡ଼ ଥିଲେ, ରାଗି ଥିଲେ, ରେଷ୍ଟଲେସ୍ ଥିଲେ, ଏଗ୍ରେସିଭ୍ ଥିଲେ, କିନ୍ତୁ ସବୁ ପ୍ରଶ୍ନ ସଠିକ୍ ଆନ୍ସର୍ ଦେଇଛନ୍ତି। ଏଭ୍ରି ଆନ୍ସର୍, ତାଙ୍କ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ତାଙ୍କର ଫ୍ୟାମିଲି ଲାଇଫ୍, ତାଙ୍କର ମ୍ୟାରେଜ୍ ଲାଇଫ୍, ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, କାହିଁ ତାଙ୍କ ଘର ଲୋକ ଥିଲେ, ପୁରା ଏଗ୍ରି କଲେ କି ସବୁ ଜିନିଷ ଠିକ୍ କରୁଛନ୍ତି ବୋଲିକି। ଦେଖନ୍ତୁ, ଫେର କ୍ଲିୟର ହେଲେ ଦେଖନ୍ତୁ, ଆଙ୍କ ବାପା କହୁଛନ୍ତି ତା ଗୋଡ଼ରେ କଳା ତେଲ ଥିଲା, ମୁଁ ତାଙ୍କ ବାପା କହୁଛନ୍ତି ମୁଁ ତା ନିକନେମ୍ରେ ତାହେଲେ ଶୁଣୁଥିଲା। ସୋ ଦେଖନ୍ତୁ, almost 95 to 99% sure କି ସିଏ ଦିଲ୍ଲୀପ।
ବିସ୍ଫୋରଣରେ ଉଭୟଙ୍କ ଚୁଟି ଏବଂ ଆଇବ୍ରୋ ପୋଡ଼ିଯାଇଛି, ମୁହଁ ଫୁଲି ଯାଇଛି। ସେଥିପାଇଁ ପରିବାର ଲୋକେ ମଧ୍ୟ ଚିହ୍ନି ପାରିନାହାନ୍ତି, ଯେଉଁଥିପାଇଁ ଏଭଳି ବିବାଦ ସୃଷ୍ଟି ହୋଇଛି। ସେପଟେ ଦିଲ୍ଲୀପଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ମୃତଦେହ ହେଉଛି ଜ୍ୟୋତି ରଞ୍ଜନ ମଲ୍ଲିକଙ୍କର ବୋଲି ଜଣାପଡ଼ିଛି। ଉଭୟ ପରିବାରଙ୍କ ମଧ୍ୟରେ ମେଡିକାଲରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦିଲ୍ଲୀପଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ଜୀବନ ହାରି ଦେଇଥିଲେ ତାଙ୍କ ପତ୍ନୀ। ତେବେ ଏଠି ପ୍ରଶ୍ନ ଏତେ ବଡ଼ ଯେ ଅବହେଳା ପାଇଁ ଦାୟୀ କିଏ? କାହା ଭୁଲରୁ ଉଜୁଡ଼ିଗଲା ଦୁଇ ଦୁଇଟି ପରିବାର? ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।